ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ ମୋର ଆଉ ଗୋଟେ ନୂଆ ଭିଡ଼ିଓ। ତ ଏବେ ଆମର ନାଇଟ୍ ଡ୍ୟୁଟି ଚାଲିଛି। ନାଇଟ୍ ଡ୍ୟୁଟିରେ ଏବେ ଆମର କାମ ଶେଷ ବାଦିଆ ହେବାକୁ ଗଲାଣି। ଏବେ ଦେଖିପାରୁଥିବେ ଟ୍ୟାପ୍ ଖୋଲୁଛନ୍ତି ଡଫର ମାନେ। ଏବେ ମୁଁ ଟାଇମ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଟାଇମ୍ କମ୍ ସେ କମ୍ 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି, କାରଣ ଆମର ଆଉ 10-20 ମିନିଟ୍ ଭିତରେ ଆମର କାମ ଶେଷ ହେଇଯିବ। ତ କାମ ଶେଷ ହେଲା ପରେ ପିଲା କେମିତି କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଭିଡ଼ିଓ ଦେଖନ୍ତୁ ଆଗକୁ। ତ ଏବେ ଦେଖିପାରୁଥିବେ ଆମର ସିଲେଇ ବାଲା ଭାଇମାନେ ସିଲେଇ ମାରୁଛନ୍ତି। ତ କାମ ଶେଷ ବାଦିଆ ହେଇଗଲା, ତ ଜଲ୍ଦି ଜଲ୍ଦି ଟିକେ ସିଲେଇ ମାରୁଛନ୍ତି, କେମିତି 6ଟା 10, 5:10 ହେବ ଆମେ ବାହାରିକି ଯିବୁ ଭାରି। ତ ଏବେ ଦେଖିପାରୁଥିବେ ଏଇଟା ଆମର ସିଲେଇ ମାରୁଛନ୍ତି, ଲାଷ୍ଟ ମେସିନ୍ ଏଇଟା ଆମର। ତ ଏବେ ଏଇ ମେସିନ୍ଟା ସିଲେଇ ମାରି ସାରିଲା ପରେ ଆମର କାମ ଶେଷ। ମୁଁ ଏବେ ଦେଖାଉଛି, ଦେଖନ୍ତୁ, ଡଫରମାନଙ୍କର ଅଲରେଡ଼ି କାମ ଶେଷ ହେଇଗଲାଣି। ସେ ଏବେ କାମ ତାଙ୍କର ସାରି ଦେଇକି ସେ ବାହାରକୁ ଏବେ ପଳେଇବେନି। ଦେଖିବେ, ଦେଖିପାରୁଥିବେ ଏବେ 6ଟା 10 ହେଇଗଲା। ତ 6ଟା 10 ହେଲା, ସେ ଆମର କାମ ପୁରା ଖତମ। ଡଫର ସିଲେଇ ବାଲାଙ୍କର କାମ ପୁରା ଖତମ। ତ ଦେଖିପାରୁଥିବେ ଏବେ ଡଫର ମାନେ ତାଙ୍କ ରେଡ଼ି ଫୋପାଡ଼ି ଦେଇକି ଯିଏ ଯାହା ବାଟରେ କିନା ବାହାରକୁ ପଳେଇଲେଣି। ତ ଏବେ ଦେଖିପାରୁଥିବେ ଡଫରମାନଙ୍କ ରେଡ଼ି, ତ ରେଡ଼ି ଥୁଆ ହେଇଯାଇଛି ତାଙ୍କ ବାଟରେ। ସିଏ ଏବେ ବାହାରକୁ ପଳେଇବେଣି, କ୍ୟାଣ୍ଟିନରେ ବସିଥିବେ କି ବାହାରେ ଯାଇକି ବସିଥିବେ। କିନ୍ତୁ ଆମର 7ଟାକୁ ଛୁଟି ହେବା କଥା, କିନ୍ତୁ 6ଟା 5-10 ଲାଇନ୍ ଖାଲି ହେଇଗଲେ ଯିଏ ଯାହା ବାଟରେ କିନା ପଳାନ୍ତି। ଏବେ ଦେଖିପାରୁଥିବେ ଆମର ସାଇଡ଼୍ର ଭାଇମାନେ ରିଙ୍ଗ ଫ୍ରେମ୍ କାରିଗର। ତ ସିଏ ଆମର 6ଟା 10 ହେଲା, ଏବେ 6ଟା ଆଉ 20 ମିନିଟ୍ ଭିତରେ ସିଏ ତାଙ୍କ ମେସିନ୍ ବରାବର କରିଦେଇକି ସେମାନେ ବି ବାହାରକୁ ପଳେଇବେ। ତ 7ଟାକୁ ଆକ୍ଚୁଆଲି 7ଟାକୁ ଛୁଟି ହେବା କଥା, କିନ୍ତୁ ଯିଏ ଯାହା ବାଟରେ ଯିଏ ବରାବର କରିଦେଇକି ଯିଏ ଯାହା ବାଟରେ ଯାଇକି ବୁଲନ୍ତି କି ବସନ୍ତି ଟିକେ ଯାଇକି। କାରିଗର ଭାଇମାନଙ୍କୁ ଦେଖିପାରୁଥିବେ, ସେ ବରାବର କରୁଛନ୍ତି, କାରଣ ଡଫର ସିଲେଇ ବାଲା ବରାବର ହେଇଗଲେ ତାଙ୍କର, ସିଏ ଚାଲିଲେ। ଏବେ କାରିଗର ଭାଇମାନେ ବି ଯିଏ ଠିକ୍ ଅଛି, ଆମର ତ କାମ ଶେଷ, ଆମେ ଚାଲ ଏବେ ଯିବା ବାହାରକୁ। ବାହାର ଆଡ଼େ ଆମେ ଆସିଗଲୁ, ଗେଟ୍ କମ୍ପାନୀର ବାହାର, ଏଇଟା ଗେଟ୍ ବାହାର କମ୍ପାନୀର। ତ କମ୍ପାନୀ ବାହାରକୁ ଆସିକି ଦେଖିପାରୁଥିବେ ଏମିତିକା କିଛି ଦେଖିପାରୁଥିବେ। କାମ ଯାହାର ଯାହାର ସରିଲା ସେମାନେ ଆସିକି ବାହାରେ ବୁଲୁଥିବେ, ଏମିତି ବସା ଉଠା କରୁଥିବେ, ବାହାରେ ବୁଲୁଥିବେ। ତ କାମ ସରିଗଲା ପରେ ଭିତରେ ଆଉ କେହି ରହିବେନି, କାରଣ ସମସ୍ତେ ବାହାରକୁ ପଳେଇ ଆସିବେ। 7ଟାକୁ ଛୁଟି ହେବା କଥା, କିନ୍ତୁ ସିଏ ଯାହା କାମ ଯେତେ ଜଲ୍ଦି ସାରିକି ଯିଏ ଆସିପାରିବେ ବାହାରକୁ, କିଏ ବାହାରେ ବସିକି ଗପସପ ମାରିବେ, କିଏ କ୍ୟାଣ୍ଟିନରେ ବସିବେ, ଏମିତି ସବୁ କିଛି ଇଏ କରନ୍ତି। ତ ଏବେ ଆମେ ଟିକେ କ୍ୟାଣ୍ଟିନ୍କି ଯିବା, ଦେଖିବା କ୍ୟାଣ୍ଟିନରେ କେତେ ଜଣ ଆମର ଅଛନ୍ତି। ତ କ୍ୟାଣ୍ଟିନରେ ଆଜି ସେତେ ନାହାନ୍ତି, ତ 2-4 ଜଣ ବସିକି ଚା ପରଟା ଖାଉଛନ୍ତି। ଏମିତିକା ଆମର କାମ ସରିଲା ପରେ ଆସିକି କ୍ୟାଣ୍ଟିନରେ ବସିବେ, ନହେଲେ ବାହାରେ ବସିବେ ଆସିକି। ଏବେ ଦେଖିପାରୁଥିବେ ମୋ ହାତରେ କିନା ସବୁ ଯାକ ଯେଉଁ ପିଲାମାନଙ୍କର ହାଜିରି କାର୍ଡ଼ ତକ ଅଛି। ତ ଟାଇମ୍ ତ ହେଇନି 7ଟା, ତେବେ ବି ପିଲା ଖାଲି କହୁଛନ୍ତି ଆମକୁ କାର୍ଡ଼ ଦେଇଦିଅ, ଆମେ ପଳେଇବୁ। ତ କାର୍ଡ଼ରେ ପିଲାମାନେ ବି ନେଉନାହାନ୍ତି, ଯାହା ମନ ଯିଏ ନେଲା ନ ନେଲା, କିନ୍ତୁ କାମ ସରିଲା ମାନେ ଯିଏ ଯାହା ବାଟରେ କିନା ଛୁ ମାରି ଦେଉଛନ୍ତି। ତ କଲିନି ପିଲା ତ ଏବେ ଅଲରେଡ଼ି କଲିନିକି ପଳେଇବେଣି 6ଟା 15-20ରୁ। ଏ କିଛି ପିଲା ଅଛନ୍ତି କାର୍ଡ଼ ନେଇକି ଯାଉଛନ୍ତି, ଯିଏକି ଗେଟ୍ ବାହାରକୁ ଗଲେ ଆସି କାର୍ଡ଼ ମାଗୁଛନ୍ତି ସିକ୍ୟୁରିଟି ଭାଇମାନେ। ତ କେତେବେଳେ ଇଏ ପିଲାଟି କେମିତି ମଜାମସ୍ତି କରୁଛି ଦେଖନ୍ତୁ ମୋ ସାଙ୍ଗରେ। ତ ଏମିତି କିଛି ପିଲାମାନେ ମଜାମସ୍ତି କରୁଛନ୍ତି କାମ ସରିଲା ପରେ। ତ ଇଏ ଖାଲି କାର୍ଡ଼ ନେବାକୁ ବିକଳିଆ ହେଉଛି। ତ ମୁଁ ବି କାର୍ଡ଼ ଦେଉଛି ମୁଁ ଜଣ ଜଣ କରିକି, ସେ ଚଢ଼େଇକି ନେଉଛି, ମୁଁ ତାକୁ ଟିକେ ରାଗ ହେଉଛି, ତୁ କ'ଣ ପାଇଁ ହାତ ମାରୁଛୁ କାର୍ଡ଼ରେ? ସେ କହୁଛି ମୋ କାର୍ଡ଼ ଦେ, ମୋ କାର୍ଡ଼ ଦେ। ତ କାର୍ଡ଼ ଏମିତିକା ମୁଁ ଦେଇଦେଲି କିଛି ପିଲାଙ୍କୁ, ତ ଆଉ ପିଲା ବି ନେବେନି। ତ ଏବେ ଆମେ ଆସିଗଲୁ ପଞ୍ଚିଂ କରିବାକୁ। ତ ଟାଇମ୍ ହେଇନି, କିନ୍ତୁ 7ଟାକୁ ପଞ୍ଚିଂ ହେବା କଥା, କିନ୍ତୁ ଆମେ ତା ପୂର୍ବରୁ ପଞ୍ଚିଂ କରିକି ଯିଏ ଯାହା ବାଟରେ ପଳାଉ। ତ ସେ ଦେଖିପାରୁଥିବେ ପଞ୍ଚିଂ କରିବା ମେସିନ୍ ଏଇଟା, ଏମିତି କିଛି ପଞ୍ଚିଂ ହୁଏ। ଦେଖିପାରୁଥିବେ ପଞ୍ଚିଂ ମେସିନ୍ ଏବେ 6ଟା 52 ହେଇଛି, କିନ୍ତୁ ଆମେ ପଞ୍ଚିଂ କରିଦେଲୁ। ଫେସ୍ ପଞ୍ଚିଂ, ଫେସ୍ ମୁହଁ ଦେଖେଇଲେ ପଞ୍ଚିଂ ଅଟୋମେଟିକ୍ ହେଇଯିବ। ତ ଆମେ ପଞ୍ଚିଂ କରିଦେଲୁ। ମର୍ଣ୍ଣିଂ ଡ୍ୟୁଟି ବାଲା ଆସିନାହାନ୍ତି, କିନ୍ତୁ ଆମେ ଆମ ବାଟରେ ଆମେ ପଳେଇଲାଣୁ। ଖାତା ଏବେ ଡିପାର୍ଟମେଣ୍ଟ ଭିତରେ କେହି ଗୋଟେ କେହି ନଥିବେ।
କାରଣ ସମସ୍ତେ ଯିଏ ଯାହା ବାଟରେ କିନା ପଳେଇଲେଣି। ତ ସିଏ ମର୍ଣ୍ଣିଂ ଡ୍ୟୁଟି ବାଲା ଆସିଲେ ତାଙ୍କ ବାଟରେ ସିଏ ଲାଗି, କିନ୍ତୁ କାମ ବରାବର ହେବ, ମେସିନ୍ ବି ବରାବର ଚାଲିଥିବ ସିଏ ଆସିଲା ଯାଏଁକେ। ତ ଏବେ ଦେଖିପାରୁଥିବେ ଆମେ କଲିନି ପିଲା କଲିନିକି ଯାଉଛୁ। ହଁ, ହାଏ ହାଏ। ଏ ଭାଇ ଜଣ ମର୍ଣ୍ଣିଂ ଡ୍ୟୁଟି, ସିଏ ଆସିଛନ୍ତି କଲିନିରୁ। ତ ଆମେ ଏବେ ଯାଉଛୁ କଲିନିକି, ଦେଖିପାରୁଥିବେ। ଏବେ ଆସିଲୁ ଆମେ। ତ ଏ ଭାଇ ଜଣକ ମୋ ସାଙ୍ଗରେ ଯେତେବେଳେ ଗଲା ସେ ହାତ ମିଳେଇକି ଯାଆନ୍ତି, ସକାଳ ହଉ ବା ସନ୍ଧ୍ୟାବେଳ ହଉ। ତ ଏବେ ଆମେ ଆସିଗଲୁ କଲିନି ଭିତର ଗେଟ୍କୁ। ତ କଲିନି ଭିତର ଗେଟ୍କୁ ଆସିଗଲୁ ଆମେ। ଏବେ କଲିନି ପାର୍କ ଠେଇ ଟିକେ ବସିବୁ, 10-15 ମିନିଟ୍ ବସିକି ଟିକେ ଗପସପ ମାରିବୁ, ମସ୍ତି ଟିକେ କରିବୁ ଏଠି ବସିକି। ତାପରେ ଆମେ ଯିବୁ ରୁମ୍କୁ। ଦେଖିପାରୁଥିବେ ଆମେ ଏବେ ବସିକି ଏଠି ଟିକେ ବକଚୋଦି ଟିକେ କରୁଛୁ, ଆଉ ସବୁ କଥା ଏମିତି ଆଲୋଚନା କରୁଛୁ, ହଁ ଏମିତି ହେବ ସେମିତି ହେବ ଇଏ ସିଏ। ତ ଦେଖିପାରୁଥିବେ ଆମେ ଟିକେ ଏଠି ମସ୍ତି କରୁଛୁ। ଇଏ ମର୍ଣ୍ଣିଂ ଡ୍ୟୁଟି ବାଲା ବି ଏଠି ଯାଉଛନ୍ତି। ଏମିତିଆ କିଛି ଆମେ ବସି ଏବେ ଦେଖିପାରୁଥିବେ ଏଇଟା ହେଉଛି ଆମର କଲିନି ପାର୍କ। ଆମେ କଥାବାର୍ତ୍ତା ହେଉଛୁ ଆଜି କ୍ରିକେଟ୍ ଖେଳିବା ନା କ'ଣ। ତ ଏବେ ଫାଇନାଲି ଆମ ରୁମ୍ରେ ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ରୁମ୍ ଏଇଟା ଜୟ ଶ୍ରୀରାମ ଲେଖା ହେଇଯାଇଛି, ରୁମ୍ ନମ୍ବର ଲେଖାଯାଇଛି ମୋର। ତ ରୁମ୍ରେ ଆସିଲା ବେଳେ ଦେଖିବା ରୋଷେଇ ତ କରିବାକୁ ହିଁ ପଡ଼ିବ ଯେମିତି ନା, ତ ଖାଇବା କ'ଣ ରୋଷେଇ ନ କଲେ। ତେବେ ଆମେ ଆସିଗଲୁ ରୁମ୍ ଭିତରକୁ। ତ ରୁମ୍ ଭିତର ଦୃଶ୍ୟ ଆମର ଏମିତି କିଛି। ତ ରୁମ୍କୁ ଆସିଲା ବେଳକୁ ଦେଖିପାରୁଥିବେ ଆମ ରୁମ୍ର ନେଙ୍ଗଡ଼ି ଭାଇ ହେବେ ଜଣେ, ସିଏ କିନ୍ତୁ ଆସିଲା ବେଳକୁ ସବୁଦିନ କିନ୍ତୁ ସିଏ ହଣ୍ଡା ହାଣ୍ଡି ମାଜିକି ରୋଷେଇ ବସେଇ ଦେଇଥିବେ। ମୁଁ ଆସିଲା ବେଳକୁ ସେ ଅଧା ରୋଷେଇ ହିଁ କରିପାରିଥିବେ, କାରଣ ଆମର ଟାଇମ୍ ହେଉଛି 7ଟାକୁ ଛୁଟି ହେବା କଥା, କିନ୍ତୁ ସିଏ ବି ବେଗା ବେଗି ଆସି ବି ଯାଉଛନ୍ତି କମ୍ପାନୀ ଭିତରୁ। କିନ୍ତୁ ସେଠି ସେମିତି ନାହିଁ ଯେ 7ଟାକୁ ମାନେ 7ଟାକୁ ପିଲା ମୁଁ ଦେଖାଉଥିଲି ନା 6ଟା 10-15ରୁ କେମିତି ଲାଇନ୍ କ୍ଲିଅର୍ ହେଇଗଲେ, ଯିଏ ଯାହା ବାଟରେ ଆସୁଛନ୍ତି ହେରି ବାସ୍। ତ ମୁଁ ଆସିଲା ବେଳକୁ ସେ ହଣ୍ଡା ହାଣ୍ଡି ମାଜିକି ଭାତ ଡାଲି ବସେଇ ସାରିଲେଣି। ତ ଏବେ ସିଏ ହସୁଛନ୍ତି ତାଙ୍କର। ଦେଖିପାରୁଥିବେ ମୁଁ ରୋଷେଇ ଟିକେ ଆସିଲି ଏପଟକୁ ଆମ ରୁମ୍କୁ। ରୁମ୍ ଦେଖୁଥିବେ ରୁମ୍ଟା ଆମର କିଛି ଏଇଭଳିଆ। ତ ଅବିଛତ୍ର ହେଇକି ଟିକେ ପଡ଼ିଛି, ସବୁ କିଛି ସଫାସୁତୁରା ହେଇନି। ଏମିତିଆ କିଛି ଆମର ରୁମ୍ ଏଇଟା। ତ ଦେଖିପାରୁଥିବେ ଆମର ଏଠି ଦେଖିପାରୁଥିବେ 3ଟା ଟେପ୍ ମୁଁ ରାତିରେ କିନା ଆଣିଥିଲି କାଲି। ତ ସେ ଟେପ୍ ଆଣିଛି ଏଇଥିପାଇଁ ଆଣିଛି, ସେ ଟେପ୍ ଆମେ ଯେଉଁଠି ଶୋଉଛୁ ଖଟରେ କିନା ଟେପ୍ ଦେଖୁଥିବେ ମରା ହେଇଛି। ଏ ଟେପ୍ ପୁରା ପୁରୁଣା ହେଇଗଲାଣି, ଏଇଟା ଫିଙ୍ଗା ହେଇଯିବ, ଫେର୍ କମ୍ପାନୀ ଭିତରୁ ନୂଆଟା ଆସିବ। ସେ ଟେପ୍ ମୁଁ ଆଣିଛି, ତ ନୂଆଟା ଆସିକି ସେ ଟେପ୍ରେ ଟେପ୍ ମରା ହେବ। କିନ୍ତୁ ଏଠି କିଣିବାକୁ ପଡ଼ିବନି କିଛି ଜିନିଷ, ସବୁ ଜିନିଷ କମ୍ପାନୀ ଭିତରୁ ଆସିବ, କମ୍ପାନୀ ଭିତରକୁ ଆସିକି ରୁମ୍ରେ ହିଁ ୟୁଜ୍ ହେବ। ତ ଏବେ ଠିକ୍ ଅଛି, ମୁଁ ଟିକେ ହୋମ୍ ଥିଏଟର୍ଟା ଆମର ଲଗେଇ ଦେଇ, ହୋମ୍ ଥିଏଟର୍ଟା ଲଗେଇ ରୋଷେଇ କଲେ ଟିକେ ଭଲ ଲାଗିବ। ଗୀତଟା ବାଜୁଥିବ ନା, ଯେଉଁ ଗୀତ ବାଜିବ, ହୋମ୍ ଥିଏଟର୍ଟା ବାଜୁଥିବ, ରୋଷେଇ କରିବାକୁ ଟିକେ ମଜା ଆସିବ। କାରଣ ରୋଷେଇ ତ ସେ ଅଧା ଅଧିଆ କରିସାରିଲାଣି, ମୁଁ ବାସ୍ ଟିକେ କଟାକଟି କରିଦେବି। ଏବେ କଟାକଟି କରିସାରିଲା ପରେ ତାର ସେ ରୋଷେଇରେ ସେ ଲାଗିବ। କିନ୍ତୁ ମୁଁ ଆକ୍ଚୁଆଲି କ'ଣ ହେଉଛି ନା, ମୋ ସାଙ୍ଗରେ ପାଣି ଗରମ ହୁଏନି, ସେଥିପାଇଁ ରୋଷେଇ ମୁଁ ବାସ୍ ଏମିତି କଟାକଟି ଟିକେ କରିଦେଇ ଆଉ ବାକି କାମ ସବୁ ସେ ନେଙ୍ଗଡ଼ି ଭାଇ ଆମର କରନ୍ତି। ତ ଏବେ ମୋତେ କହିଲା ଯାଇକି ଟିକେ ଭାତଟା ଘାଣ୍ଟି ଦିଅ, ଭାତଟା ଲାଖିଯିବ। ମୁଁ ଆସିଲି ଭାତଟା ଘାଣ୍ଟିବାକୁ। ତ ଭାତଟା ଘାଣ୍ଟିବା ପାଇଁ ମୁଁ ଏବେ ଦେଖୁଥିବ ମୁଁ ଆସିକି ତ ଭାତଟା ଘାଣ୍ଟୁଛି ଦେଖନ୍ତୁ। ତ ଭାତଟା ଘାଣ୍ଟି ଦେଲି। ଭାତଟା ଘାଣ୍ଟି ସାରିଲା ପରେ ଓହ ଗରମଟା ଚାପାଟା ଧରିଦେଲି, ମୋ ହାତଟା ଫଟକା ହେଇଯାଇଥାନ୍ତା। ଓହୋ, ସେଥିପାଇଁ ସେ ମୋତେ ରାଗ ହୋଇ ତୁ କାହିଁ ଏମିତି କରି। ତ ଡାଲି ବର୍ତ୍ତମାନ ବି ଆମର ଫୁଟୁଛି। ଇଏ ଏତକ ଭାତ ରାତିର ଭାତ ଏତକ ବଳିକି ଥିଲା। ତ ମୋତେ କହିଥିଲା ତୁ କୋବି ଆଳୁ କାଟାକାଟି କରିଦିଏ ଭଜା ଭାଜି ପାଇଁ। ତ ମୁଁ ଏମିତି ଚୁନଚୁନା କରି କଟାକଟି କରିକି ଥୋଇ ଦେଇଛି। ଏବେ ତ କୋବି ଆଳୁ ନେଇ ପାଣି ଟିକେ ଡାଲିଦେବି, କାରଣ ସେ ଧୋଇକି ଭଲସେ ତାର ସେ ଭାଜିବ। ସେଥିପାଇଁ ମୁଁ କଟାକଟି ମୁଁ ରେଡ଼ି କରିଦେଲି, ବାକି କାମ ସିଏ ସବୁ କରିବ ଦେଖିବ। କାରଣ ମୋ ସାଙ୍ଗ ତ ହେଉନି କିଛି, ମୁଁ କରିବି କ'ଣ? ସେଥିପାଇଁ ସିଏ ଆମର ବଡ଼ ଭାଇ ହେବେ, ସିଏ ନେଙ୍ଗଡ଼ି ଭାଇ ଜଣେ, ସେ ସବୁ କିଛି କରିଦେଉଛନ୍ତି, ମୋତେ ବି ସେତେ କିଛି କହୁନାହାନ୍ତି। ତ ଦେଖିପାରୁଥିବେ ମୋର ମୁଁ କାମ ସରେଇଦେଲି, ବାସ୍ କଟାକଟି କାମ ହିଁ ମୋର। ମୁଁ କଟାକଟି କରିକି କାମ ସରେଇଦେଲି, ତା କାମ ସିଏ ଏବେ ବାକି କରିବ। ଏବେ ଦେଖିପାରୁଥିବେ ଏଇଠିକିନା ଏଇଟା ଆମର ନଳକାଟା, ଆମର ଏଇଠି ଖାଇସାରିକି ହାତ ମୁହଁ ଧୁଆ ଧୁଇ କରୁଛୁ। ତ ଏଇପଟ ସାଇଡ଼୍ଟାରେ ଆମେ ଗାମୁଛା ବା ପ୍ୟାଣ୍ଟ ସାର୍ଟ ଗଞ୍ଜି ଏସବୁ ଆମେ ଗାଧେଇକି ଆସିକି ଶୁଖାଉଛୁ। ତ ବସ୍ଟା ବ୍ରସ୍ ଥୋଇବା ପାଇଁ ଆମେ ଏଠି ଏମିତି ଗୋଟେ ଷ୍ଟାଣ୍ଡ ବନେଇ ଦେଇଛୁ। ସବୁଠି ଟେପ୍ ମରା ହେଇଯାଇଥିବ, କମ୍ପାନୀ ଟେପ୍। ତ ଦେଖିପାରୁଥିବେ ଆମର ନେଙ୍ଗଡ଼ି ଭାଇ ଜଣକ, ସେ ବି ଘରେ ଆସିକି ଓଳେଇଲେଣି ସେପଟେ ରୋଷେଇ ବସେଇ ଦେଇକି।
ଆଉ ସେପଟେ ସାଇଡ଼୍ରେ ଶୋଇଛନ୍ତି ଆମର ଗୋଟେ ପିଲା ରୁମ୍ର, ତାର ଅଫ୍ ଡେ ଅଛି ଆଜି ନା, ସେ ଯାଇନି, ଶୋଇଛି। ତ ଏବେ ଆମର ଫାଇନାଲି ଭାତ ହେଇଗଲାଣି। ତ ଭାତ ସିଏ ବର୍ତ୍ତମାନ ପାଇଁ ଗାଳୁଛନ୍ତି। ତ ଆକ୍ଚୁଆଲି ମୁଁ ଭାତ ଗାଳି ଦେଇ, ତ ଆଜି ତ ଆକ୍ଚୁଆଲି ମୁଁ ବି ଭାତ ଗାଳି ଦେଇ, କିନ୍ତୁ ସେ ଆଜି ଗାଳି ଦେଉଛି ଭାତ। ଆଉ ତ ଦେଖିପାରୁଥିବେ, ମୁଁ ଗାଧୋଇବା ପାଇଁ ବାହାରି ଗଲି। ବାକି କାମ ତାର ସିଏ କରିବ, ଡାଲି ଭଜା ତାର ସିଏ ବନେଇବ। ତ ଏବେ ମୁଁ ଗାଧୋଇବା ପାଇଁ ବାହାରି ଗଲି। ଫାଇନାଲି ଗାଧେଇକି ଆସିଗଲି। ତ ଗାଧେଇକି ଆସିକି ଏବେ ଟିକେ ଦିଅଙ୍କ କାମ କରିବି, କାରଣ ଦିଅଙ୍କର ଫଟୋର ସବୁ ଧୂଳି ମାଟି ଲାଗି ମଇଳା ଟିକେ ହେଇଯାଇଛି। ତ ସେଥିପାଇଁ ମୁଁ ଟିକେ ଠାକୁରଙ୍କର ଫଟୋ ଟିକେ ସଫା କରିଦେବି, ଗୋଟେ କପଡ଼ାରେ ଓଦା କରିକି ଠାକୁରଙ୍କ ଫଟୋ ସବୁ ପୋଛାପୋଛି କରିବି। ତ ଦେଖୁଥିବେ, କଛା ମାରିଲି। ଓହ, କଛାଟା ତ ମୋର ହେଉନି, ଆଉ ବାରମ୍ବାର ଖସୁଛି ଖାଲି କଛା। ଆଉ କଛା ମରା ଅଭ୍ୟାସ ନାହିଁ ନା। ତ ଆକ୍ଚୁଆଲି ଦିଅଙ୍କ କାମ ସବୁ ସେଇ ନେଙ୍ଗଡ଼ି ଭାଇ ହିଁ କରନ୍ତି। ତ ମୁଁ ଆଜି କହିଲି କ'ଣ କି ଦଶହରାଟା ତ, ସେଥିପାଇଁ ଦିଅଙ୍କ କାମଟା ମୁଁ ଟିକେ କରିଦେଉଛି। ଆଉ ତ ରୋଷେଇ କରେ ଆଉ, କାରଣ ସିଏ ବି ଏମିତି ସଦାବେଳେ ରୋଷେଇ କରିବ, ବାକି ଠାକୁରଙ୍କ କାମ ବି କରିବ। କାରଣ ଆଜି ଟିକେ ମୋର ମୁଡ଼୍ ହେଲା ଠାକୁରଙ୍କ କାମ କରିବା ପାଇଁ, ସେଥିପାଇଁ ମୁଁ ଠାକୁରଙ୍କ କାମ ବି କରିଦେଉଛି। ଦେଖନ୍ତୁ, ସବୁ ଧୂଳି ମାଟି ହେଇକି ମଇଳା ଟିକେ ଲାଗିଯାଇଛି ଠାକୁରଙ୍କ ଫଟୋରେ କିନା। ତ ସବୁ ଫଟୋ ମୁଁ ଏବେ ସଫାସୁତୁରା କରିବି। ଦେଖିପାରୁଥିବେ, ଏମିତିଆ କିଛି ସବୁ। ତ ପୋଛାପୋଛି ମୁଁ ଆରମ୍ଭ କରିଦେଲି। ତ ଇଏ ଆମ ରୁମ୍ର ତାର ଅପ୍ ଡେ ଅଛି, ସେ ଖାଲି ଆଗ ପଛ ଆଗ ପଛ ଇଆଡ଼େ ସିଆଡ଼େ ହେଉଛି, ଦେଖୁଥିବେ। ଆଉ ଏଠି ମୁଁ ନିତ୍ୟ କର୍ମରେ ଲାଗିଗଲି ଠାକୁରଙ୍କର। ହେ ପ୍ରଭୁ, ଯାହା ଭୁଲ ହେଇଥିବ ମୋର କ୍ଷମା କରିଦେବ। ମୁଁ ତ ଜାଣିନି, କାରଣ ନେଙ୍ଗଡ଼ି ଭାଇ ଆମର ସଦାବେଳେ କରନ୍ତି ଠାକୁରଙ୍କ କାମ। ତ ତାର ସିଏ ଗାଧେଇକି ଆସିବ, ଠାକୁରଙ୍କୁ ଧୂପ ଦେବ, ତାପରେ ଯାଇକି ଖାଇବା ପାଇଁ ସିଏ ବାଢ଼ା ବାଢ଼ି କରିକି ଖାଇବ। ତ ଆଜି ମୁଁ ଟିକେ କରୁଛି ଠାକୁରଙ୍କ କାମ। ଦେଖିପାରୁଥିବେ, କୁଆଡ଼େ କ'ଣ ଟିକେ ଭୁଲ ଭାଲ ଯଦି ଥିବ ମୋତେ ଠାକୁର କ୍ଷମା କରିଦେବେ। ତ ଏବେ ଦେଖିପାରୁଥିବେ, ମୁଁ ଆରମ୍ଭ କରିଦେଲି ଠାକୁରଙ୍କ କାମ। ତ ଠାକୁରଙ୍କ ଫଟୋ ମୁଁ ଗୋଟିଏ ପରେ ଗୋଟିଏ ସଫା କରିକି ଏଇଟା ଆମର ଟେବୁଲ୍ ଉପରେ ରଖୁଛି। ଏବେ ଦେଖିପାରୁଥିବେ, ତ ଫାଇନାଲି ମୁଁ ମୋ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ବି ପୋଛିଲି, ତ ସଫା କରିଦେଲି। ସଫା କରିକି ଆଣିକି ତାଙ୍କୁ ବି ମୁଁ ଟେବୁଲ୍ ଉପରେ ରଖିଲି। ଦେଖିପାରୁଥିବେ, ଟେବୁଲ୍ ଉପରେ ଆଣିକି ରଖିଲି। ଆଉ ବାକି ମୁଁ ବି ଦେଖିପାରୁଥିବେ, ଏମିତି ସବୁ ଠାକୁରଙ୍କ ଫଟୋ ଏମିତି ସଫା କରିକି ଆଣିକି ରଖିଲି।
कि जो केसरी के लाल, मेरा छोटा सा ये काम, कि जो केसरी के लाल, मेरा छोटा सा ये काम, मेरी राम जी से कह देना जय सिया राम।
ତବେ ଉପରେ ଯେତକ ଫଟୋ ଆମର ଥିଲା ଲଗିଆ ହେଇଥିଲେ, ସେ ଫଟୋ ବି ମୁଁ ଚଉକି ପକେଇକି ଚଢ଼ିକି ସବୁ ସଫାସୁତୁରା କରୁଛି। ଦେଖିପାରୁଥିବେ, ଏମିତିଆ କିଛି। ତ ବର୍ତ୍ତମାନ ବି ମୁଁ ନିତ୍ୟ କର୍ମରେ ଲାଗିଯାଇଛି ପ୍ରଭୁ, କାରଣ ଏମିତିକା କିଛି ମୁଁ କାମ ଚଲେଇଛି ଠାକୁରଙ୍କର। ବଜରଙ୍ଗବାଲିଙ୍କ ବର୍ତ୍ତମାନ ପୋଛୁଛି। ତ ବଜରଙ୍ଗବାଲିଙ୍କ ମୂର୍ତ୍ତି ଆମ ରୁମ୍ରେ ଗୋଟେ ଅଛି, ଛୋଟିଆ ମୂର୍ତ୍ତିଟେ ଆମର ପୁଅ ଆଣିଥିଲା। ତ ଦେଖିପାରୁଥିବେ, ବଜରଙ୍ଗବାଲିଙ୍କ ମୂର୍ତ୍ତି ପୋଛା ଚାଲିଛି ମୋର, ଏମିତିକା କିଛି। ତ ଏବେ ମୋର ସବୁ ପୋଛାପୋଛି କାମ ସରିଗଲା। ଖାଲି ତ କଥା ମୋର ଖସି ଯାଉଛି ବାରମ୍ବାର, କରିବି କ'ଣ? ହଉ, ଏବେ ମୋର ସବୁ ଠାକୁରଙ୍କ କାମ ପୋଛାପୋଛି କାମ ସରିଗଲାଣି। ତେବେ ମୁଁ ଯାଇକି ପାଣି ଯେଉଁ କୁମ୍ଭ ଆମର ଛୋଟିଆ ଡାଳିଟେ ଅଛି ଠାକୁରଙ୍କର, ସେ ଡାଳିରେ କିନା ପାଣି ଆଣିଲି। ଆଉ ଗୋଟେ ଆମ୍ବ ଡାଳିଟେ ବି ଯାଇକି ଆଣିଲି। କଲୋନୀ ବାହାର କରିକିନା ଆମ୍ବ ଗଛ ଅଛି 10-12ଟା, ତ ସେଇଥିରୁ ମୁଁ ଗୋଟେ ଗଛରୁ ଯାଇକି ଆଣିକି ଆଇଲି ଆମ୍ବ ଡାଳିଟେ। ତ ଠାକୁରଙ୍କ ଆଗରେ କିନା ଯେଉଁ ରଖାହେବ କୁମ୍ଭଟା, ସେ କୁମ୍ଭରେ କିନା ଆମ୍ବ ଡାଳିଟା ଥୁଆ ହେଇକି ନଡ଼ିଆଟା ଥୁଆ ହେବ। ଆଉ ତ ଏମିତି କିଛି ମୁଁ ଆଣିକି କଲି। ଏବେ ଦେଖିପାରୁଥିବେ, କଛା ତ ଖାଲି ବାରମ୍ବାର ଖସୁଛି, ହଜାର କଛା ମୋର ଖସୁଛି, କହନି କହନି। ତ ଏବେ ଦେଖିପାରୁଥିବେ, ମୁଁ ଗଙ୍ଗା ଜଳ ଆଣିଲି। ତ ହରିଦ୍ୱାର ଯାଇଥିଲୁ ବୁଲିବା ପାଇଁ, ତ ସେଠୁ ଗଙ୍ଗା ଜଳ ଆଣିଥିଲୁ। ସେ ଗଙ୍ଗା ଜଳ ଏବେ ଯେଉଁ ପୂର୍ଣ୍ଣ କୁମ୍ଭ ଗୋଟେ ବସେଇବୁ, ସେ କୁମ୍ଭରେ କିନା ଟିକେ ପକେଇଦେଲି। ପକେଇ ଦେଇକି ଏବେ ଦେଖିବେ, ସବୁଆଡ଼େ ଟିକେ ସୁହାଁ ସୁହାଁ କରିଦେବି। ଓମ୍ ହରି ଓମ୍ ତସ୍ୟ ଓମ୍ ହରି ଓମ୍ ସ୍ୱାହା ସ୍ୱାହା ଏମିତି କରିକି ଟିକେ ଚାରିଆଡ଼େ ଛିଞ୍ଚି ଦେବି। ତ ଛିଞ୍ଚି ଦେଲେ ସବୁ ସିଦ୍ଧି ହେଇଯିବ, କାରଣ ଗଙ୍ଗା ଜଳ ପଡ଼ିଲା ସବୁଆଡ଼େ ଦେଖିପାରୁଥିବେ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ପ୍ରଭୁ, ଯାହା ଭୁଲ ଥିବ ମୋତେ କ୍ଷମା କରିଦେବ। କାରଣ ଏସବୁ ମୁଁ କରିବାର କାରଣ ହେଉଛି ମୋର ଗୋଟେ ଭାଇ ଅଛି ଚିଣ୍ଟୁ ବୋଲି। ମୁଁ ଭଗବାନଙ୍କ ପାଇଁ ଏଇସବୁ କାମ କରୁଛି ଏଇଥିପାଇଁ, ମୋ ଯେଉଁ ଚିଣ୍ଟୁ ଭାଇର ଟିକେ ବାହାଘରଟା ଟିକେ ଜଲ୍ଦି ଜଲ୍ଦି ହେଇଯାଉ। କାରଣ ଚିଣ୍ଟୁ ଭାଇର ବାହାଘରକୁ ଟିକେ ଗଲେ ମୁଁ ଟିକେ ଡ୍ୟାନ୍ସ କରିବି, ତ ସେଥିପାଇଁ ମୁଁ ଭଗବାନଙ୍କୁ ଟିକେ ମୁଣ୍ଡିଆ ମାରୁଛି, ଚିଣ୍ଟୁ ଭାଇର ଟିକେ ବାହାଘରଟା ଭଲରେ ହେଇଯାଉ। ସେଥିପାଇଁ ଦେହ କାମରେ କିନା ମୁଁ ଆଜି ଯୋଗଦାନ ଦେଇଛି। ତ ପ୍ରଭୁ, ମୋ ଭାଇର ଟିକେ ବାହାଘରଟା ଭଲରେ ଭଲରେ ହେଇଯାଉ। ଓହୋ, ଦେଖିପାରୁଥିବେ, ଏବେ ଠାକୁରଙ୍କ ଫଟୋ ମୁଁ ସଜେଇକି ରଖିଲି ଗଙ୍ଗା ଜଳ ଛିଞ୍ଚି ହେଇଲା ପରେ। ତ ଏବେ ଚାଲିଛି ଆମର ସବୁ କାମ ଏମିତି କିଛି। ଫାଇନାଲି ଠାକୁରଙ୍କ ଫଟୋ ମୁଁ ସବୁ ସଜେଇକି ରଖିଦେଲି। ଏବେ ଧୂପକାଠି ଲଗେଇବି। ଦେଖିପାରୁଥିବେ, ଧୂପକାଠି ଆଣିଦେଲି। ଆମର ଧୂପକାଠି ଥୁଆ ହେଇଥିଲା ସେଇ ସାଇଡ଼୍ରେ କିନା, ଧୂପକାଠି ଆଣିଦେଲି। ଏବେ ବର୍ତ୍ତମାନ ପାଇଁ ଧୂପ ଲଗେଇବି। ଡିଆସିଲିଟା ମୋ ହାତରୁ ପଡ଼ିଯାଇଥିଲା, ଡିଆସିଲିଟା ତଳୁ ଆଣିଲି। ଏବେ ଦେଖିପାରୁଥିବେ, ଧୂପକାଠି ଲଗେଇଲି ମୁଁ। ତ ଧୂପ ଟିକେ ବୁଲେଇ ଦେବି। ତ ଦେଖିପାରୁଥିବେ, ଧୂପ ବର୍ତ୍ତମାନ ବି ବୁଲେଇଲି। ତ ଧୂପ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ଏମିତି କିଛି ମୁଁ କହିକି ଧୂପଟା ବୁଲେଇଲି। ତ ଧୂପ ବୁଲେଇ ସାରିକି ଟିକେ ଠାକୁରଙ୍କୁ ମୁଣ୍ଡିଆ ମାଇଲି। ଠାକୁରଙ୍କୁ ମୁଣ୍ଡିଆ ମାରିକି ତାପରେ ଆଗକୁ କ'ଣ ହେଉଛି ଟିକେ ଦେଖନ୍ତୁ। ଆଉ ଠାକୁରଙ୍କୁ ଏକ ମୁଣ୍ଡିଆ ମାରିକି ମୁଁ ଅଛି ତ ନାଇଁ, ଠାକୁରଙ୍କ କାମ ଟିକେ ହୃଦୟରୁ କରିବା କଥା ନା, ସେଥିପାଇଁ। ଓ ଏବେ ଫାଇନାଲି କାମ ସରିଲା ପରେ ମୁଁ ଟିକେ
No, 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 no.
ଏସବୁ ରେଡ଼ି ହେଇଗଲି। ରେଡ଼ି ହେଲା ପରେ ଆମର 10 ତାରିଖ ହେଇଗଲାଣି। ତ ସେଥିପାଇଁ ଟିକେ ଏବେ ଆମର ମାସ ଯାକର ଖୋରାକି କେତେ ଟଙ୍କା କ'ଣ ହେଇଛି, ତାକୁ ମୁଁ ହିସାବ କରିବା ପାଇଁ ବସିଗଲି ମୋ ଚେୟାରରେ କିନା। ଏବେ ଦେଖିପାରୁଥିବେ, ମେସ୍ ଖାତା ଆଣିଦେଲି। ଆଉ କାହାର କ'ଣ କେତେ ଟଙ୍କାର ସବୁ ଆସିଥିଲା ଜିନିଷପତ୍ର, ରାସନ, ପରିବା ଆଉ ମାଛ, ମାଂସ, ଗ୍ୟାସ୍, ଏସବୁ ବାକିରେ ସବୁ ଆସିଛି ନା। ତ ଏବେ 10 11 ତାରିଖ ହେଇଗଲାଣି। 11 ତାରିଖ ଯେହେତୁ ହେଇଗଲାଣି, ଆମର ଟିକେ ଖୋରାକି ହିସାବ କରାଯିବ। ତ ଖୋରାକି ହିସାବ କରିବା ପାଇଁ ମୁଁ ବସିଗଲି ଏବେ। ଏବେ ଦେଖିପାରୁଥିବେ, କାରଣ ଆମେ ରୁମ୍ରେ 3 ଜଣ ଥିଲୁ। ତ ଆଉ ଗୋଟେ ପିଲା ଆମର ଆସିଲା ଏବେ 10-12 ଦିନ ହେବ। ତ ଫାଇନାଲି ଆମେ 4 ଜଣ ହେଇଗଲୁ, ଆଉ ବାକି ସବୁ ଗାଁକୁ ତ ପଳେଇଛନ୍ତି। ତ ଏବେ ମୁଁ ଖୋରାକି ହିସାବ କରୁଛି। ଦେଖିପାରୁଥିବେ କେତେ କ'ଣ ଖୋରାକି ହେଇଛି। ତ ଦେଖିପାରୁଥିବେ, ଏବେ ସବୁ ଖୋରାକି ହିସାବ ଚାଲିଛି ମୋର ଏବେ ରୁମ୍ରେ ବସିକି। ତ ଏମିତିଆ କିଛି ଖୋରାକି ଆମର ହିସାବ ଚାଲିଛି। ତ ଏବେ ଫାଇନାଲି ମୋର ଖୋରାକି ହିସାବ ଶେଷ ହେଲା। ଦେଖିପାରୁଥିବେ, ଫାଇନାଲି ଖୋରାକି ହିସାବ ହେଇଗଲା। ତ ଏବେ ଆମେ ଖାଇବା ପାଇଁ ଆସିଗଲୁ। ତ ଦେଖିବା କ'ଣ କ'ଣ ରୋଷେଇ।
ରୋଷେଇ ତ ସେଇଆ ଆଉ ଭାତ ଦେଖିପାରୁଥିବେ। ଇଏ ଆମର ଡାଲି ନେଗଡ଼ି ସାହେବ ଆମର ବନେଇଛନ୍ତି ଭାତ ଡାଲି। ଏଠି ଆମର କଢ଼େଇରେ ରହିଲା ଭଜା। ତ ସକାଳ ଟାଇମ୍ଟା ଆମର ଏମିତି କିଛି ବନୁଛି, ଭାତ ଡାଲି ଭଜା। ତ ଆଉ କେଉଁଦିନ କେତେବେଳେ କେମିତି ଛଣାଛଣି ହେଇଯାଉଛି। ତ ପରିବା ବି ଆମର ନାହିଁ, ଉପର ବେଳାକୁ ଯାଇକି ପରିବା କିଛି ଆସିବ। ତ ଏବେ ଦେଖିପାରୁଥିବେ ଆମର ଖାଇବା ପାଇଁ ନେଗଡ଼ି ସାହେବ ଆମର ଭାତ ବାଢ଼ିଲେ। ଭାତ ଆମର ବଢ଼ା ଚାଲିଛି ଏବେ, ଦେଖିପାରୁଥିବେ ନେଗଡ଼ି ଭାଇ ଆମର ଭାତ ବାଢ଼ୁଛନ୍ତି। ଭାତ ବାଢ଼ି ସାରିଲା ପରେ ଆମେ ବସିକି ସବୁ ଖାଇବୁ। ଆଉ ତିନି ଜଣ ଆମେ ଏବେ ଅଛୁ ରୁମ୍ରେ, ଆଉ ବାକି ଜଣେ ଅଛି ଡ୍ୟୁଟିରେ ଆମର। ତ ଆମେ ତିନି ଜଣ ଏବେ ବସିକି ଭାତ ଖାଇବୁ। ବଢ଼ା ବଢ଼ି ଏବେ ଶେଷ ହେଇଗଲା। ତ ଦେଖିପାରୁଥିବେ ଆମର ସେ ଭାଇ ଜଣକ ଆଗେ ଆସିକି ବସି ପଡ଼ିଲେଣି। ତ ତାପରେ ମୁଁ ଆସିଲି, ମୁଁ ଆସିକି ଟିକେ ବସିଲି। ତାପରେ ଆମର ନେଙ୍ଗଡ଼ି ଭାଇ ଆସିବେ। ନେଙ୍ଗଡ଼ି ଭାଇ ଆଉ କ'ଣ ଧରିକି ଆସୁଛନ୍ତି ନା କ'ଣ କେଜାଣି। ଆଉ ତ କିଛି ନାହିଁ, ଭାତ ଡାଲି ଭଜା ସବୁ ଆସିଲା। ଆଉ ଏବେ ଆସିଥିବେ ଖାଇଲେରେ। ଆଉ କ'ଣ କଞ୍ଚା ଲଙ୍କା ଧରିକି ଆସିଲେ ବୋଧେ। ହଁ, ତ ବସିଲେ ଏବେ ଖାଇବା ପାଇଁ ଏବେ ଆମେ ବସିଗଲୁ, ଦେଖିବେ। ତ ଖାଇବା ଟିକେ କଞ୍ଚା ଲଙ୍କା, ତ ଗାଁରୁ ଆସିଥିଲା ଆମ୍ବୁଲ, ତାକୁ ଟିକେ ଦଳା ହେଲା। ତ ପିଆଜ ଗୋଟେ କଟା ହେଇଥିଲା। ଏମିତି କିଛି ଆମେ ଖିଆ ଆରମ୍ଭ କରିଦେଲୁ। ଆଉ ତ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆମେ ଖିଆ ଆରମ୍ଭ କରିଦେଲୁ। ଚାଲିଲା ଆମର ସକାଳ ଟାଇମ୍ର ଖିଆ। ତାପରେ 4ଟା 5ଟା ବେଳକୁ ଉଠିକି ଆଉ ଯେଉଁଠି କ'ଣ ଖିଆ ହେବ, ନାଇଟ୍ ଡ୍ୟୁଟି ଯେହେତୁ, ତ ନାଇଟ୍ ଡ୍ୟୁଟି 4ଟା 5ଟା ବେଳକୁ ଉଠିକି ଯେଉଁଠି କ'ଣ ଖିଆ ହେବ। ଆଉ ରାତି ଟାଇମ୍ଟା ଦିନ ଡ୍ୟୁଟି ବାଲା ଯେଉଁ ଅଛନ୍ତି ଦୁଇ ଜଣ, ସେ ଭାଇ ଦୁଇ ଜଣ ରୋଷେଇ କରି ଆମେ ଡ୍ୟୁଟି ଯିବୁ ରାତିରେ। ଏବେ ଆମେ ଖିଆ ଆରମ୍ଭ କରିଦେଲୁ, ଦେଖିପାରୁଥିବେ ଚାଲିଛି, ଆଉ ଆଉ କରି ଖିଆ ଚାଲିଛି ଆମର। ଆଉ ବିଡ଼ି ଖା, ବିଡ଼ି ଖା, ବିଡ଼ି ଖା ସବୁ। ହଁ, ନେଙ୍ଗଡ଼ି ଭାଇ ଆମର ରୋଷେଇ କରୁଛନ୍ତି ନା, ତ ଖା ଟିକେ ବିଡ଼ି। କାହିଁକି ମୁଁ ରୋଷେଇ ଆକ୍ଚୁଆଲି କରେ, କାରଣ ମୋ ସାଙ୍ଗରେ ସବୁକିଛି ଠିକ୍ଠାକ୍ ହୁଏନି, ତ ସେଥିପାଇଁ ମୁଁ ରୋଷେଇ କଲେ ଖାଇବାକୁ ସ୍ୱାଦିଷ୍ଟ ଆସେନି। ସେଥିପାଇଁ ମୁଁ ଟିକେ ରୋଷେଇରେ କମ୍ ଇଏ କରେ, କଟାକଟି ଏମିତି ସବୁ କଟାକଟି କରିଦେଇ, ପାଣି ବାଲ୍ଟି ଫାଲ୍ଟି ସବୁ ପାଣି ଭରିକି ଆଣିଦେଇ, ଆଉ ବାକି ସବୁ ଆମର ନେଙ୍ଗଡ଼ି ଭାଇ ଆମର ରୋଷେଇ କରନ୍ତି। ଆଉ ଏମିତିକା ସବୁ କିଛି। ଆଉ ଦେଖ ଏତେ ଆମର ଖିଆ ଚାଲିଛି ଏବେ। ତ ଏବେ ଆମର ଖିଆ କଣ୍ଟିନ୍ୟୁ ଚାଲିଛି। ତ ଅଧା ଖିଆରିକିନା ଆମର ସରିଗଲା କ'ଣ ଭଜା। ତ ଭଜା ସରିଗଲା ଯେହେତୁ ଆମର ନେଙ୍ଗଡ଼ି ଭାଇ ଆମର ଉଠିକି ଚାଲିଲେ ଭଜା ପାଇଁ। ତ ସେଇ ସମୟରେ ମୁଁ ଟିକେ ପାଣି ପିଇଦେଲି। ତ ପାଣି ପିଇଦେଲି, ଦେଖନ୍ତୁ। ତ ନେଙ୍ଗଡ଼ି ଆମର ଭଜା ଧରିକି ଆସିବେ, ଆମେ ଦୁଇ ଜଣ ହନେଇକି ବସିଛୁ, ହନେଇକି ବସିଛୁ। ସେ ଭଜା ଆଣିଲେ ଆମେ ଭାତ ଫେରି ଖିଆ ଆରମ୍ଭ କରିବୁ। ଭଜା ଧରିକି ଆସିଲେ ହେରି, କାରଣ ଯେତେ ଥର ଭାତ ସରୁ, ଭଜା ସରୁ, ଡାଲି ସରୁ, ତରକାରୀ ସରୁ, ସେଇ ନେଙ୍ଗଡ଼ି ଭାଇ ହିଁ ଯିବ। ଆମ ପିଲା ସବୁ କରମ କୁଡ଼ିଆ ହେଇଯାଇଛନ୍ତି, କେହି ଗୋଟା ଉଠିକି ଯିବାକୁ ନାଁ ଗନ୍ଧ ଧରୁନାହାନ୍ତି। ବଡ଼ ଭାଇ ହେବେ ସିଏ, କିନ୍ତୁ ସେ ସବୁ କାମ କରିବେ। ତ ଇଏ ପିଲା ଉଠିଗଲା କ'ଣ ପାଇଁ? ତାର ଫୋନ୍ ଆସିଲା ବୋଧେ। ତ ଫୋନ୍ ଆସିଲା, କ'ଣ କିଏ ଫୋନ୍ କରିଛି କେଜାଣି, ଦେଖନ୍ତୁ। ତ ଫୋନ୍ ନେଙ୍ଗଡ଼ି ସାହେବଙ୍କର ଫୋନ୍ ଆସିଛି ବୋଧେ। ହଁ, ଦାନ୍ତ ଦେଖେଇକି କଥା ହେଲେଣି। ହଁ, ସେ କହୁଛି ଆମେ ଖାଇ ବସିଛୁ, ତୁ ପରେ ଫୋନ୍ କରିବୁ। ତ ଫୋନ୍ ରଖିଥିଲା। ତ ଖାଇଲା ବେଳେ ସେ ଜମାରୁ ଫୋନ୍ରେ କଥା ହୁଏନି। କିଏ ଫୋନ୍ କରିଥିଲା, ତ ଫୋନ୍ କାଟିଦେଲା। ବର୍ତ୍ତମାନ ଖିଆ ଆମର କଣ୍ଟିନ୍ୟୁ ଚାଲିଛି। ଦେଖିପାରୁଥିବେ, ଏମିତିକା ଆମେ ତିନି ଜଣ ବସିକି ଖାଉଛୁ। ତ ରାତି ଟାଇମ୍ରେ ବି ଆମର ଏମିତି ତିନି ଜଣ ଚାରି ଜଣ ସାଙ୍ଗ ହେଇକି ଏକାବେଳେ ବସିକି ଖାଉ।
ରୁମ୍ରେ ଆମର ପିଲା ଆମେ ଏବେ ଅଛୁ ତିନି ଜଣ, ଗାଁକୁ ପଳେଇଛନ୍ତି ଆଉ ଚାରି ଜଣ। 4, 3, 7 ଜଣ, 8, 10 ଜଣ ଥିଲୁ ଆକ୍ଚୁଆଲି। ତ ପିଲା କିଛି କାମ ଛାଡ଼ିକି ପଳେଇଲେ ପୁରା ଏଠୁ। ଆଉ ବାକି ଆମେ ଏମିତି ଅଛୁ ଚାରି ଜଣ, ଆଉ ତିନି ଜଣ ଆସିଲେ ଏମିତି ସାତ ଜଣ ହେଇକି ରହିବୁ। ଆଉ ତ ଏବେ ଆମେ ଠିକ୍ଠାକ୍ ଅଛୁ ଚାରି ଜଣ, କିଛି ଅସୁବିଧା ନାହିଁ। ଏବେ ଦେଖିପାରୁଥିବେ, ଖିଆ ଚାଲିଛି। ଫାଇନାଲି ମୋର ଖିଆ ସରିଲା, ମୁଁ ଆଗତରିଆ ଉଠିକି ପଳେଇଲି। ତ ନେଙ୍ଗଡ଼ି ଭାଇ ଲାଷ୍ଟକୁ ଉଠିକି ସବୁ ଅଇଁଠା ବାସନ ସବୁ ତା ସିଏ ଧୁଆ ଧୁଇ କରିକି ଥୋଇବ। ତ ସିଏ ଭାଇ ଜଣକ ବି ଭାତ ଖାଇପାରିଲେନି, ତାକୁ ଯୋଡ଼ିଏ ଦେଇଦେଲା, ସିଏ ବି ଉଠିକି ପଳେଇବ। ବାକି ନେଙ୍ଗଡ଼ି ଭାଇ ଆମର ଖାଇବ ଭାତ, ଡାଲି, ଭଜା, ତାର ସିଏ ଉଠିକି ଯିବ ଲାଷ୍ଟକୁ। ତ ସିଏ ତାକୁ ପାଣି ମାଗିଲା, ତାକୁ ପାଣି ତାର ସିଏ ପିଇଲା ଟିକେ ଏମିତିକା କିଛି। ତ ସେ ପାଣି ପିଇ ସାରିଲା ପରେ ମୋତେ, ମୁଁ ଭାତ ଖାଇଛି, ମୁଁ ଟିକେ ପାଣି ପିଇବି। ତ ତାର ବି ଖିଆ ସରିଲା, ସିଏ ଚାଲିଲା ତା ଥାଳିଟା ନେଇକି। ଏବେ ନେଙ୍ଗଡ଼ି ଭାଇର ଅଛି ଖିଆ, ତ ନେଙ୍ଗଡ଼ି ଭାଇ ଖାଇବ। ମୁଁ ଏବେ ଟିକେ ଖାଇସାରିଛି ନା, ଟିକେ ପାଣି ଦୁଇ ଢୋକ ମାରିଦେଇ। ତ ଏବେ ମୁଁ ପାଣି ଦୁଇ ଢୋକ ମାରିଦେଲି, ଦେଖୁଥିବେ। ନେଙ୍ଗଡ଼ି ଭାଇ ତାର ସେ ଖିଆ କଣ୍ଟିନ୍ୟୁ କରିଛି, ଖାଇସାରିକି ତାର ସେ ବାସନ କୁସନ ଧୋଇବ। ଆଉ ତ ଆମର ତ ଖିଆ ପିଆ ଏବେ ସରିଗଲା, ଦେଖିପାରୁଥିବେ। ତ ଏବେ ଇଏ ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ଆମର ସବୁ ହ୍ୟାଙ୍ଗରରେ ଓହଳିଆ ହେଇଛି ସବୁ, ଏରାକ ମୋରି ପ୍ୟାଣ୍ଟ ସାର୍ଟ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ଭିଡ଼ିଓ ଆହୁରି କିଛି ଦେଖିବାର ଥିଲା, କିନ୍ତୁ ବହୁତ ଲମ୍ବା ହେଇଯିବ ଦେଖିଲେ, ସେଥିପାଇଁ ମୁଁ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଧନ୍ୟବାଦ।